ଅଧା ଦେଖାଯାଉଥିବ। ତେଣୁ ଏହା ଯୋଉ ନିଷ୍ପତ୍ତି ନିଆଗଲା, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ, ପ୍ରଶାସନକୁ ବହୁତ ବହୁତ ଧନ୍ୟବାଦ। ଆପଣ ଜାଣନ୍ତି, ଆମର ପ୍ରତ୍ୟେକ କ୍ଷେତ୍ରରେ ଡ୍ରେସ କୋଡ ଲାଗୁ ରହୁଛି। ଓକିଲମାନଙ୍କ ପାଇଁ ଗୋଟେ ଡ୍ରେସ୍ ଅଛି, ତାଙ୍କୁ ଦେଖିଲେ ଆମେ ଜାଣିବା ସେ ଓକିଲ। ଡାକ୍ତରମାନଙ୍କର ହ୍ୱାଇଟ୍ ଡ୍ରେସ୍ ପିନ୍ଧିଥିବେ, ଷ୍ଟେଥୋ ପକେଇଥିବେ, ଆମେ ଜାଣିବା ସେମାନେ ଡାକ୍ତର। ସ୍କୁଲ ପିଲାମାନଙ୍କ, କଲେଜ ପିଲାମାନଙ୍କର ମଧ୍ୟ ଡ୍ରେସ କୋଡ ହେଇଯାଇଛି, ଆମେ ଜାଣିପାରିବା ନା ଇଏ ଗୋଟେ ସ୍କୁଲ ପିଲା କି କଲେଜ ଷ୍ଟୁଡେଣ୍ଟ ବୋଲି ଆମେ ଜାଣିପାରିବା। ତେଣୁ ଏବେ ଯୋଉ ଆମର ପୁରୀ ଜଗନ୍ନାଥ ମନ୍ଦିର ପାଇଁ ଯୋଉ ଡ୍ରେସ କୋଡ ଲାଗୁ ହେଲା, ତାହା ବହୁତ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଏବଂ ନିଷ୍ପତ୍ତି। ଆମେ ଏହାକୁ ସାଦରେ ଗ୍ରହଣ କରୁଛୁ। କାରଣ ଆପଣ ଯେତେବେଳେ ଯିବେ ମନ୍ଦିରକୁ, ଆମର ବହୁତ ଅନ୍ୟ ଷ୍ଟେଟରେ ମଧ୍ୟ ମନ୍ଦିରମାନଙ୍କରେ ଡ୍ରେସ କୋଡ ଅଛି। ତେଣୁ ଆମର ପୁରୀରେ ଏହା ଦରକାର ଥିଲା ଏବଂ ଯାହା ହଉ ଡେରି ହଉ ପଛେ ନିଷ୍ପତ୍ତି ନେଇଛନ୍ତି, ଡ୍ରେସ କୋଡ ଲାଗୁଛି। ଯୋଉ ଡ୍ରେସ କୋଡ କହିଛନ୍ତି, ଆପଣ ମନ୍ଦିର ଭିତରେ ଗଲାବେଳକୁ ଦେଖିବେ ଓଡ଼ିଶା କ'ଣ, ଓଡ଼ିଶା ବାହାରର ଏଠିକି ସର୍ଟ ପ୍ୟାଣ୍ଟ ପିନ୍ଧିଥିବେ, ଗଞ୍ଜି ଉପର ଟପ୍ ପିନ୍ଧିଥିବେ, ଦେହ ଦେଖାଯାଉଥିବ। ତ ଏଠି ଭକ୍ତି ଭାବନା, ଆମେ ମନ୍ଦିରକୁ ଯାଉଛୁ ଗୋଟେ ଭକ୍ତି ଭାବନା ନେଇକି, ସେଠାରେ ଆମେ କୌଣସି ନା କୌଣସି ଲୋକ ହେଲେ ବି ତା ସେମାନେ ବିଚଳିତ ହେଇକି ସେ କିଏ ଗୋଟେ ପିନ୍ଧିଥିବ ଛୋଟ ଡ୍ରେସ୍, ତା ଆଡ଼କୁ ନଜର ପଳାଉଥିବ। ତ ଆମେ ଯୋଉ ଭକ୍ତି ଭାବରେ ଯାଉଛୁ, ପ୍ରଭୁ ଜଗନ୍ନାଥ ପାଖକୁ ଭକ୍ତି ଭାବରେ ଯାଉଛୁ, ସେଥିରେ କିଛି ନା କିଛି ଗୋଟେ ବିଚ୍ୟୁତି ଘଟେ। ତେଣୁ ଯୋଉ ଡ୍ରେସ୍ ହେଇଛି, ଦେହ ଘୋଡ଼େଇକି, ଆମେ ଦେହ ଘୋଡ଼େ ମନ୍ଦିରକୁ ଯାଉଛେ। ମନ୍ଦିରକୁ କାହିଁ ଯାଉଛେ ନା ଭଗବାନଙ୍କ ପାଖକୁ ଯାଉଛେ ନିଜ ଦୁଃଖ ଜଣାଇବା, ଦର୍ଶନ କରି ଶାନ୍ତି ଲାଭ କରିବା ପାଇଁ। ତେଣୁ ସେଠାରେ ଆମେ ଯଦି ନିଜକୁ ଆମର ଡ୍ରେସ୍ ଥିବ ବା ଶାଢ଼ୀ ବା ଯେକୌଣସି ଡ୍ରେସ୍, ଫୁଲ୍ ଡ୍ରେସ୍ ଆମେ ପିନ୍ଧିବା, ଯୋଉଟାକି ନିଷ୍ପତ୍ତି ନେଇଯାଇଛି। କୌଣସି ଫଟା ଚିରା ଫଟା ଯୋଉ ଆଜିକାଲି ଷ୍ଟାଇଲ ପ୍ୟାଣ୍ଟ ବାହାରୁଛି, ତାକୁ ଆଲାଉ ନାହିଁ। ତମେ ଚୁଡ଼ିଦାର ପଞ୍ଜାବୀ ପିନ୍ଧିକି ଯା, ବା ଯଦି ବା ଜିନ୍ସ ପିନ୍ଧୁଛ, ଜିନ୍ସ ପିନ୍ଧ, ସିଧା ଚିରା ଫଟା ଜିନ୍ସ ନୁହଁ, ଜିନ୍ସ ପିନ୍ଧ, ତା ଉପରେ କୁର୍ତ୍ତି ପିନ୍ଧ। ଗୋଟେ ମହିଳାମାନଙ୍କୁ କହୁଛି, ଗୋଟେ ଓଢ଼ଣୀ ପକାଅ। ପୁଅମାନଙ୍କ ତ ଡ୍ରେସ୍ ପ୍ରାୟ ରୁହେ, କିନ୍ତୁ କିଛି ଲୋକ ବି ସର୍ଟ ପ୍ୟାଣ୍ଟ ପିନ୍ଧି ପୁରୀ ମନ୍ଦିରକୁ ଆସିଥିବେ। ଆରେ ତମେ କ'ଣ ବୁଲିବାକୁ ଆସୁଛ? ଏଇଟା କ'ଣ ସମୁଦ୍ର କୂଳ? ଏଇଟା ମନ୍ଦିର। ତେଣୁ ତମମାନେ ମଧ୍ୟ ପୁଅ ପିଲାମାନଙ୍କ କ୍ଷେତ୍ରରେ କମ୍ ଦେଖାଯାଇଥାଏ, ଫିର୍ ବି ସେମାନେ ହାଫ୍ ପ୍ୟାଣ୍ଟ ପିନ୍ଧିକି ଆସିଥାନ୍ତି, ସର୍ଟ ପ୍ୟାଣ୍ଟ ପିନ୍ଧିକି, ଗଞ୍ଜି ପିନ୍ଧିକି ଆସିଥାନ୍ତି। ତେଣୁ ସେ ସର୍ଟ ପ୍ୟାଣ୍ଟ ପିନ୍ଧନ୍ତି, ତା ସେମାନେ ଫୁଲ୍ ପ୍ୟାଣ୍ଟ ପିନ୍ଧନ୍ତୁ ବା ଯୋଉ ତଳେ ଯୋଉ ଟ୍ରାଉଜର ପିନ୍ଧନ୍ତୁ। ଏବଂ ବିଶେଷ କରି ଲେଡ଼ିସ୍ ମାନଙ୍କୁ, ଲେଡ଼ିସ୍ ମାନେ ଯୋଉ ବେଶ ପୋଷାକରେ ମନ୍ଦିରକୁ ଆସୁଛନ୍ତି, ତାହା ଜମା ଗ୍ରହଣୀୟ ନୁହଁ। ସେମାନେ ଯେମିତି ମାର୍ଜିତ ଏବଂ ଦେହ ଘୋଡ଼େଇଲା ଭଳିଆ ଡ୍ରେସ୍ ପିନ୍ଧିକି ତମେ ଆସ। ଠାକୁରଙ୍କ ପାଖରେ ନୁହଁ ଯେ ତମେ ଚିରା ଫଟା ଆସି ପିନ୍ଧିକି ଆସି ଠାକୁର, ତମର କି ଭକ୍ତି ଅଛି? ତମେ ଚିରା ଦେହ ଦେଖେଇକି ଆସୁଛ, ପିନ୍ଧିଥିବା ଉପର ଟପ୍ ପିନ୍ଧିଥିବ, ଦେହ ଅଧା ଦେଖାଯାଉଥିବ। ତେଣୁ ଏହା ଯୋଉ ନିଷ୍ପତ୍ତି ନିଆଗଲା, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ, ପ୍ରଶାସନକୁ ବହୁତ ବହୁତ ଧନ୍ୟବାଦ। ଏମିତି ସ୍ୱାଗତ ପଦକ୍ଷେପ ନିଷ୍ପତ୍ତି ନେଇଛନ୍ତି। ତେଣୁ ସମସ୍ତଙ୍କୁ ମୋର ଅନୁରୋଧ, ଜଗନ୍ନାଥ ପ୍ରେମୀମାନଙ୍କୁ ଅନୁରୋଧ, ଆପଣମାନେ ମନ୍ଦିରକୁ ଆସନ୍ତୁ, ଯେପରି ପୋଷାକର ଯେପରି ଆପଣଙ୍କର ଦେହ କଭର ହଉଥିବ ଏବଂ ମାର୍ଜିତ ଦେଖାଯାଉଥିବ, ଆପଣ ସେଇଭଳିଆ ପୋଷାକ ପିନ୍ଧିକି ଆସନ୍ତୁ। ଏବଂ ସମସ୍ତଙ୍କ ମନରେ ଯୋଉ ଭିତରକୁ କାହାର ମନ ବିଚଳିତ ନ ହଉ, ସେ ଗୋଟେ ଚିରା ଫଟା ଡ୍ରେସ୍ ପିନ୍ଧି ଦେଖିଦେବା ଟିକେ। ତେଣୁ ଏଭଳି ଇଏରୁ ନିର୍ବୃତ ରୁହନ୍ତୁ, ଯେ ଯୋଉ ଡ୍ରେସ୍ କୋଡ୍ ଲାଗୁ ହେଇଛି ସେଇ ଡ୍ରେସ୍ କୋଡ୍ ପିନ୍ଧିକି ମନ୍ଦିରକୁ ଆସନ୍ତୁ।